ଆଜିକାର ଏହି ଚାପ୍ଟରରେ ଆମେ ସେଭେନ୍ କ୍ଲାସ୍ର ସମସ୍ତ ଜେନେରାଲ ନଲେଜର ଚାପ୍ଟରକୁ କଭର୍ କରିଛୁ। ସେଇ ଚାପ୍ଟର ଗୁଡ଼ିକ ଏବେ ଡିସ୍କସନ୍ କରିବା, ଯେଉଁ ଯେଉଁ ଚାପ୍ଟରର ପ୍ରଶ୍ନ ଗୁଡ଼ିକୁ ସଂଗ୍ରହ କରାଯାଇଛି। ଆମ ଓଡ଼ିଶାର ଇତିହାସ ସେଇଟା। ଖାରବେଳଙ୍କ ସିଂହାସନ ଆରୋହଣ ହେଇଥିଲା ଖ୍ରୀଷ୍ଟପୂର୍ବ 159। ଭୌମକର ରାଜବଂଶ କେଉଁ କୂଳରେ ଗଢ଼ି ଉଠିଥିଲା? ବୈତରଣୀ ନଦୀ କୂଳରେ। ଭୌମକର ରାଜବଂଶ 736 ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିଲା। କପିଳେନ୍ଦ୍ର ଦେବ 1435ରେ ସିଂହାସନ ଆରୋହଣ କରିଥିଲେ। 1435ରେ ସିଂହାସନ ଆରୋହଣ କରିଥିଲେ। ଦେନ୍ କପିଳେନ୍ଦ୍ର ଦେବଙ୍କ ନାଟକ ପରଶୁରାମ ବିଜୟ। ସ୍ୱାଧୀନତାର ସୂର୍ଯ୍ୟ କେଉଁଠି ଅବସ୍ଥିତ? ଗହିରୀଟିକାଠାରେ ଅବସ୍ଥିତ। ମରହଟ୍ଟା ଓଡ଼ିଶା ଆକ୍ରମଣ କେବେ ହେଇଥିଲା? 1742 ଖ୍ରୀଷ୍ଟାବ୍ଦରେ। ବୀର ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ କେବେ ହେଇଥିଲା? 1884ରେ। ରେଭେନ୍ସା କଲେଜ କେବେ ପ୍ରତିଷ୍ଠା ହେଇଥିଲା? 1867ରେ। ସମ୍ବଲପୁର ଓଡ଼ିଶା ସହିତ ମିଶିଲା କେବେ? 1905। ଭୁବନରେ ଧଉଳି ସ୍ତୂପ କିଏ ଗଠନ କରିଥିଲେ? ଅଶୋକ। ତାପରେ ନେକ୍ସଟ, ଭୁବନରେ ଧଉଳି ସ୍ତୂପ ଅଶୋକ ନିର୍ମାଣ କରିଥିଲେ। ଉଦୟଗିରି କେଉଁମାନଙ୍କର ସ୍ମୃତିସ୍ତମ୍ଭ? ଖାରବେଳ। ହୀରାକୁଦ ନଦୀବନ୍ଧ କେବେ ନିର୍ମାଣ ହେଇଥିଲା? 1957ରେ। ହୀରାକୁଦ ନଦୀବନ୍ଧ 1957ରେ ନିର୍ମାଣ କରାଯାଇଥିଲା। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା କେବେ ଦିଆଯାଇଥିଲା? 1981। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା 1981। ଭୋଇବଂଶର ପ୍ରତିଷ୍ଠାତା ଗୋବିନ୍ଦ ବିଦ୍ୟାଧର। ଭୋଇବଂଶର ପ୍ରତିଷ୍ଠାତା କିଏ? ଗୋବିନ୍ଦ ବିଦ୍ୟାଧର। ଓଡ଼ିଶାର ଶେଷ ସ୍ୱାଧୀନତା ରାଜା କିଏ? ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ଓଡ଼ିଶାର ପ୍ରଥମ ମୁସଲମାନ ଶାସିକା କିଏ? ସୁଲତାନ ସୁଲେମାନ କରରାଣୀ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866। ପ୍ରଥମ ଉତ୍କଳ ସମ୍ମିଳନୀ 1901ରେ ହେଇଥିଲା। ପ୍ରଥମ ଉତ୍କଳ ସମ୍ମିଳନୀ 1901। କଟକ ନଗର ନୃପକେଶରୀ ନିର୍ମାଣ କରିଥିଲେ। କଟକ ନଗର ନୃପକେଶରୀ, କଟକ ନଗରକୁ ନୃପକେଶରୀ ନିର୍ମାଣ କରିଥିଲେ। ଶୁଭ ସ୍ତମ୍ଭ କିଏ ନିର୍ମାଣ କରିଥିଲେ? ଅଶୋକ। ପାରାଦୀପ ବନ୍ଦର କେବେ ନିର୍ମାଣ ହେଇଥିଲା? 1961। 1961। ରେଭେନ୍ସା କଲେଜ 2006ରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ରେଭେନ୍ସା କଲେଜ 2006ରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଓଡ଼ିଶାର ଆୟତନ କେତେ? 1,50,707 ବର୍ଗ କିଲୋମିଟର। ଓଡ଼ିଶାର ସମୁଦାୟ ସବ୍ ଡିଭିଜନ କେତୋଟି? ଓଡ଼ିଶାର 58ଟି। ଓଡ଼ିଶାର ସମୁଦାୟ ରାଜସ୍ୱ ଡିଭିଜନ କେତୋଟି? ତିନୋଟି। ରାଜସ୍ୱ ଡିଭିଜନ ତିନୋଟି ଏବଂ ସମୁଦାୟ ଡିଭିଜନ 58ଟି। ଏବଂ ଓଡ଼ିଶାର ସମୁଦାୟ ତହସିଲ 147ଟି। ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା କେତୋଟି? 147। ଓଡ଼ିଶା ବିଧାନସଭାର ମୋଟ ଆସନ 147। ଓଡ଼ିଶାର ମୋଟ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? 21ଟା। ଓଡ଼ିଶାର ରାଜ୍ୟସଭାକୁ ପ୍ରତିନିଧିତ୍ୱ ଋଷିକୁଲ୍ୟା ନଦୀ, ସରି, ଋଷିକୁଲ୍ୟା ନଦୀ ଦିଗି ପାହାଡ଼ରୁ ବାହାରିଛି। ଋଷିକୁଲ୍ୟା ନଦୀ କେଉଁଠୁ ବାହାରିଛି? ଦିଗି ପାହାଡ଼ରୁ ବାହାରିଛି। ସୁବର୍ଣ୍ଣରେଖା ରାଜ୍ୟରୁ, ସୁବର୍ଣ୍ଣରେଖା ଡେସ୍ ରାଜ୍ୟରୁ ଓଡ଼ିଶାକୁ ଆସିଛି। ସୁବର୍ଣ୍ଣରେଖା କେଉଁ ରାଜ୍ୟରୁ ଓଡ଼ିଶାକୁ ଆସିଛି? ଇନ୍ଦ୍ରାବତୀ ନଦୀ କେଉଁଠୁ ବାହାରିଛି? କଳାହାଣ୍ଡି ଜିଲ୍ଲାରୁ ବାହାରିଛି। କଳାହାଣ୍ଡି ଜିଲ୍ଲାରୁ ଇନ୍ଦ୍ରାବତୀ ନଦୀ। ଅଂଶୁପା ହ୍ରଦ କଟକ ଜିଲ୍ଲାରୁ ବାହାରିଛି। ଅଂଶୁପା ହ୍ରଦ କେଇଠି? କଟକ ଜିଲ୍ଲାରେ। ଚିଲିକା ହ୍ରଦ କେଉଁଠି? ପୁରୀରେ। ଚିଲିକା ହ୍ରଦ ପୁରୀରେ। କାଞ୍ଜିଆ ହ୍ରଦ, କାଞ୍ଜିଆ କଟକରେ। କାଞ୍ଜିଆ ହ୍ରଦ କଟକ। ସର ହ୍ରଦ ପୁରୀ। ସର ହ୍ରଦ ପୁରୀ। ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାରେ। ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼। ହରିଶଙ୍କର ଜଳପ୍ରପାତ, ହରିଶଙ୍କର ବଲାଙ୍ଗୀର। ଡୁଡୁମା ଜଳପ୍ରପାତ କୋରାପୁଟ।
ହରିଶଙ୍କର ବଲାଙ୍ଗୀର, ଡୁଡୁମା କୋରାପୁଟ, ସାନଘାଗରା ଜଳପ୍ରପାତ କେନ୍ଦୁଝର। ତେଣୁ ଫୁଲରି ଝରଣା ଜଳପ୍ରପାତ କୋରାପୁଟ, ଫୁଲରି ଝରଣା ଜଳପ୍ରପାତ କୋରାପୁଟ, ନୃସିଂହନାଥ ଜଳପ୍ରପାତ ବରଗଡ଼, ବାଗରା ଜଳପ୍ରପାତ କୋରାପୁଟ। ତେଣୁ କେତେଟା ଏଇଠି ମନେ ରଖିବା ପାଇଁ ପଡ଼ିବ, ଯେଉଁଟା ସବୁ ଇଏରେ ଗୋଟେ ଗୋଟେ ନିହାତି ଜଳପ୍ରପାତ ଥିବ, ସେ ଜଳପ୍ରପାତ ମନେ ରଖିବା ପାଇଁ ପଡ଼ିବ। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଖଣ୍ଡାଧାର, ବଲାଙ୍ଗୀରରେ ହରିଶଙ୍କର ଜଳପ୍ରପାତ, କୋରାପୁଟରେ ଡୁଡୁମା ଜଳପ୍ରପାତ, କେନ୍ଦୁଝରରେ ସାନଘାଗରା ଜଳପ୍ରପାତ ଏବଂ କୋରାପୁଟରେ ଗୋଟେ ଡୁଡୁମା ଥିଲା, ଆଉ ଗୋଟେ ଫୁଲରି ଝରଣା ଜଳପ୍ରପାତ ଅଛି ଏବଂ ବରଗଡ଼ରେ ନୃସିଂହନାଥ ଜଳପ୍ରପାତ ଏବଂ କୋରାପୁଟ ଯାଇଥିଲା ଗୋଟେ ଡୁଡୁମା, ଗୋଟେ ଫୁଲରି ଝରଣା ଏବଂ ବାଗରା ଜଳପ୍ରପାତ। ନେକ୍ସଟ, ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ, ଯେଉଁଟା କେଉଁଠୁ ବାହାରିଛି? ଓଡ଼ିଶାର ବୃହତ୍ତମ ନଦୀ ସେଇଟା ରାୟପୁରରୁ ବାହାରିଛି। ବ୍ରାହ୍ମଣୀ ନଦୀ ରାଞ୍ଚିରୁ ବାହାରିଛି। ବ୍ରାହ୍ମଣୀ ନଦୀ ରାଞ୍ଚିରୁ ବାହାରିଛି। ବୁଢ଼ାବଳଙ୍ଗ ନଦୀ ଶିମିଳିପାଳରୁ ବାହାରିଛି। ବୁଢ଼ାବଳଙ୍ଗ ନଦୀ କେଉଁଠି? ଶିମିଳିପାଳରୁ। ନାଗାବଳୀ କଳାହାଣ୍ଡିରୁ ବାହାରିଛି। ନାଗାବଳୀ ନଦୀ କଳାହାଣ୍ଡିରୁ ବାହାରିଛି। କେଦାରଗୌରୀ ଝରଣା ଜଗତସିଂହପୁରରୁ ବାହାରିଛି। କେଦାରଗୌରୀ ଝରଣା ଜଗତସିଂହପୁର। ପାତାଳଗଙ୍ଗା ଝରଣା ଗଜପତି। କେଦାରଗୌରୀ ଝରଣା ଜଗତସିଂହପୁର। ଏବେ ଆସିଲା ଝରଣା। ତେଣୁ ଜଗତସିଂହପୁରର କେଉଁ ଝରଣା? କେଦାରଗୌରୀ। ଗଜପତିରେ କେଉଁ ଝରଣା? ପାତାଳଗଙ୍ଗା ଝରଣା ଗଜପତି। ଏବଂ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଝରଣା, ପଞ୍ଚଲିଙ୍ଗେଶ୍ୱର। ସେମିତି କଟକ ଜିଲ୍ଲାରେ ନାରାୟଣୀ ଝରଣା, କଟକ ଜିଲ୍ଲାର ନାରାୟଣୀ। ଓଡ଼ିଶାରେ ମୋଟ ଉଷ୍ଣ ପ୍ରସ୍ରବଣ କେତେଟା? 5ଟା। ମୋଟ ଉଷ୍ଣ ପ୍ରସ୍ରବଣ 5ଟା। ନେକ୍ସଟ, ଆମ ଭାରତର ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିର କେଉଁଠି? ମଦୁରାଇ। ଭାରତର ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିର ମଦୁରାଇ। ଭାରତର ପ୍ରସିଦ୍ଧ ସ୍ୱର୍ଣ୍ଣ ମୀନାକ୍ଷୀ ମନ୍ଦିର ଅମୃତସର। ଭାରତର ପ୍ରସିଦ୍ଧ ହାୱା ମହଲ ଜୟପୁର। ଭାରତର ପ୍ରସିଦ୍ଧ ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇ। ଭାରତର ପ୍ରସିଦ୍ଧ ବୀରଭୂମି ରାଜସ୍ଥାନ। ଭାରତର ପ୍ରସିଦ୍ଧ ଆକବର କା ମକବରା ସିକନ୍ଦରାବାଦରେ ଅବସ୍ଥିତ। ଅଭ୍ର ସମ୍ପ୍ରଦାୟର ଆଦିବାସୀ କେଉଁଠି ଅଛନ୍ତି? ଆସାମରେ। ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ଓଡ଼ିଶା। ଖାସି ସମ୍ପ୍ରଦାୟ ଆଦିବାସୀ ନାଗାଲାଣ୍ଡ। ବୃହତ୍ତମ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀର ସପ୍ତମ ସ୍ଥାନରେ ଅଛି। ଭାରତ ହେଉଛି ପୃଥିବୀର ସପ୍ତମ ସ୍ଥାନରେ। ସର୍ବାଧିକ ଜନସଂଖ୍ୟା ଦୃଷ୍ଟିରୁ ଭାରତ ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ସର୍ବାଧିକ ଧାନ ଉତ୍ପାଦନକାରୀ ଭାବେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଏବଂ ଦ୍ୱିତୀୟ କେଉଁଥିରେ? ଜନସଂଖ୍ୟା ଏବଂ ଧାନ ଉତ୍ପାଦନରେ ଦ୍ୱିତୀୟ। ନେକ୍ସଟ, ସର୍ବାଧିକ ତୈଳ ବିଶୋଧନ କ୍ଷମତା ଦୃଷ୍ଟିରୁ ଭାରତ ପଞ୍ଚମ ସ୍ଥାନରେ ଅଛି। ଭାରତର ଜାତୀୟ ନଦୀ ଗଙ୍ଗା। ଫେବୃଆରୀ 28 ତାରିଖକୁ କେଉଁ ଦିବସ? ଜାତୀୟ ବିଜ୍ଞାନ ଦିବସ ରୂପେ ମାନାଯାଏ। ଫେବୃଆରୀ 28 ବିଜ୍ଞାନ ଦିବସ, ଜାତୀୟ ବିଜ୍ଞାନ ଦିବସ। ଏପ୍ରିଲ 1 ବାୟୁସେନା ଦିବସ। ଏପ୍ରିଲ 1ଟା ବାୟୁସେନା ଦିବସ। ଡିସେମ୍ବର 10, ନା ସରି, ଡିସେମ୍ବର 14 ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ଦିବସ। ଡିସେମ୍ବର 14 ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ଦିବସ। ନେକ୍ସଟ, ଭାରତର ବୃହତ୍ତମ ରାଜ୍ୟ ରାଜସ୍ଥାନ, କ୍ଷୁଦ୍ରତମ ରାଜ୍ୟ ଗୋଆ। କେଉଁ ରାଜ୍ୟରେ ଲୋକ ସାକ୍ଷର ଅଧିକ? କେରଳ। ନ୍ୟାସନାଲ୍ ପୋଲିସ ଏକାଡେମୀ କେଉଁଠି? ରାଜସ୍ଥାନ। ଇସ୍ରୋ କେଉଁଠି ଅବସ୍ଥିତ? ବେଙ୍ଗାଲୁରୁ। Indira Gandhi Centre for Atomic Research କେଉଁଠାରେ ଅବସ୍ଥିତ? କଳ୍ପକମଠାରେ। Indira Gandhi Centre for Atomic Research, Kalpakkam. Mother Teresa ମହିଳା ମହାବିଦ୍ୟାଳୟ କେଉଁଠି? କୋଡ଼ାଇକାନାଲ, ତାମିଲନାଡ଼ୁ। କୋଡ଼ାଇକାନାଲ, ତାମିଲନାଡ଼ୁ। ନେକ୍ସଟ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମହାରାଜ କୃଷ୍ଣଚନ୍ଦ୍ର ଦେବ। ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କ'ଣ? ରେବତୀ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ତେଣୁ ଏହାକୁ ବାର ବାର ଦୁଇଥର କି ତିନିଥର ରିପିଟ୍ କଲେ ମନେ ରହିଯିବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଦେବ। ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କେଉଁଟା ଲେଖା ହେଇଥିଲା ଓଡ଼ିଶାର ଓଡ଼ିଆରେ? ରେବତୀ।
ଓଡ଼ିଶାରେ ମାନେ ସବୁକିଛି ଓଡ଼ିଆ, ତେଣୁ ପ୍ରଥମ ଗଳ୍ପ ରେବତୀ, ପ୍ରଥମ ଉପନ୍ୟାସ ପଦ୍ମମାଳୀ ଏବଂ ପ୍ରଥମ ଦୈନିକ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକା, ପ୍ରଥମ ଓଡ଼ିଆ ସିନେମା ହଲ୍ ସୀତାରାମ ବିଳାସ ଟକିଜରେ ବ୍ରହ୍ମପୁରରେ ଅବସ୍ଥିତ। ପ୍ରଥମ ଓଡ଼ିଆ କଲେଜ ହେଉଛି ଭଦ୍ରକ କଲେଜ। ପ୍ରଥମ ବିଲାତ ଯାତ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ କବି ସାରଳା ଦାସ। ତାପରେ ଓଡ଼ିଶାର ପ୍ରଥମ ରେଡ଼ିଓ ଆର୍ଟିଷ୍ଟ କାଳୀଚରଣ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ ନାଗରୀ ମୋହନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ କିଏ? ନାଗରୀ ମୋହନ ପଟ୍ଟନାୟକ। ଏବଂ ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂହ। ଲଲାଟେନ୍ଦୁ ମାନସିଂହ ଏବଂ ଚିଫ୍ ସେକ୍ରେଟାରୀ ନାଗରୀ ମୋହନ ପଟ୍ଟନାୟକ। ଛାପାଖାନା ନାମ ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଛାପାଖାନା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ପ୍ରଥମ ହାଇସ୍କୁଲ ରାଣୀହାଟ ହାଇସ୍କୁଲ। ମହିଳା କଲେଜ ଶୈଳବାଳା କଲେଜ। ଓଡ଼ିଶାର ପ୍ରଥମ ମହିଳା କଲେଜ କେଉଁଟା? ଶୈଳବାଳା କଲେଜ, ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଗୋପୀନାଥ ମହାନ୍ତି। ଜ୍ଞାନପୀଠ ପୁରସ୍କାର କିଏ? ଗୋପୀନାଥ ମହାନ୍ତି। SBI ପ୍ରଥମେ କେଉଁଠାରେ ଅବସ୍ଥିତ? ସମ୍ବଲପୁର। SBI bank ପ୍ରଥମେ କେଉଁଠାରେ ଅବସ୍ଥିତ? ସମ୍ବଲପୁରରେ। ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? କଟକରେ। ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ରମାଦେବୀ। ପ୍ରଥମ ମହିଳା ଜିଲ୍ଲାପାଳ କିଏ ଥିଲେ? ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ନାରାୟଣ ସ୍ୱାମୀ। ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ବସନ୍ତ ମଞ୍ଜରୀ ଦେବୀ। ଆମ ଓଡ଼ିଶାର ପ୍ରଥମ ମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ ଏବଂ ମହିଳା ଜିଲ୍ଲାପାଳ ଥିଲେ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ ରମାଦେବୀ। ଭାରତ ଓ ପୃଥିବୀର ପ୍ରଥମ। ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ଚନ୍ଦ୍ରମୁଖୀ ବୋଷ, ସେ MA ପଢ଼ିଥିଲେ। ଭାରତର ପ୍ରଥମ ମହିଳା। ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ଶ୍ରୀମତୀ ସରୋଜିନୀ ନାଇଡୁ। ସେ କଂଗ୍ରେସ ସଭାନେତ୍ରୀ ଥିଲେ। ଭାରତର ପ୍ରଥମ ମହାବିଦ୍ୟାଳୟ କଲିକତା ହିନ୍ଦୁ କଲେଜ। ଭାରତର ପ୍ରଥମ ମହାବିଦ୍ୟାଳୟ କଲିକତା ହିନ୍ଦୁ କଲେଜ। ଭାରତର ମହିଳା ମନ୍ତ୍ରୀ ଥିଲେ ଶ୍ରୀମତୀ ସରୋଜିନୀ ନାଇଡୁ। ଭାରତ କଥା ଉଠିଲେ ସରୋଜିନୀ କଥା ହିଁ ବେଶୀ ଉଠୁଛି। କଂଗ୍ରେସ ସଭାନେତ୍ରୀ ଯେଉଁ ଥିଲେ ସରୋଜିନୀ ନାଇଡୁ। ମହିଳା ହେଉଛି ପ୍ରଥମ ମହିଳା ଚନ୍ଦ୍ରମୁଖୀ ବୋଷ MA କରିଛନ୍ତି। ପ୍ରଥମ ମହାବିଦ୍ୟାଳୟ କେଉଁଠି? କଲିକତା ହିନ୍ଦୁ କଲେଜ। ତାପରେ ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ସରୋଜିନୀ ନାଇଡୁ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କ'ଣ? ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ମହିଳା ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? କୁମାରୀ ବିସି ମୁଥାମ୍ମା। ମହିଳା ରାଷ୍ଟ୍ରଦୂତ କୁମାରୀ ବିସି ମୁଥାମ୍ମା। ତାପରେ ଭାରତର ପ୍ରଥମ IAS କିଏ ହେଇଥିଲେ? ସତ୍ୟେନ୍ଦ୍ରନାଥ ଠାକୁର। IAS Satyendranath Thakur. ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଶହୀଦ ହେଇଥିଲେ ଯିଏ, ମଙ୍ଗଲ ପାଣ୍ଡେ। ତିନିଟି ଟେଷ୍ଟ ସେଞ୍ଚୁରୀ କରିଥିବା ପ୍ରଥମ ଭାରତୀୟ କିଏ? ମହମ୍ମଦ ଆଜାରୁଦ୍ଦିନ। ଭାରତ ହଁ, ତାହେଲେ ତିନିଟି ଟେଷ୍ଟ ସେଞ୍ଚୁରୀ କରିଥିବା ପ୍ରଥମ ଭାରତୀୟ ମହମ୍ମଦ ଆଜାରୁଦ୍ଦିନ। ଭାରତୀୟ ଜାତୀୟ ବିଜ୍ଞାନ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ସାର୍ ଆଶୁତୋଷ ମୁଖାର୍ଜୀ। ଭାରତର ଜାତୀୟ ବିଜ୍ଞାନ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ସାର୍ ଆଶୁତୋଷ ମୁଖାର୍ଜୀ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord William Bentinck. ପୃଥିବୀର ଅଣୁବୋମା ପଡ଼ିଥିବା ପ୍ରଥମ ସ୍ଥାନ କ'ଣ? ନାଗାସାକି, ନା ସରି, ହିରୋସୀମା। ପୃଥିବୀର ଅଣୁବୋମା ପଡ଼ିଥିବା ପ୍ରଥମ ସ୍ଥାନ ହେଉଛି ହିରୋସୀମା। ବିଶ୍ୱର ପ୍ରଥମ ଧର୍ମ ହେଉଛି ହିନ୍ଦୁ ଧର୍ମ। କାଗଜ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ଦେଶ ହେଉଛି ଚୀନ। WNର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଡ୍ରଗଭେଲି, ନା ସରି, ଡ୍ରିଗଭେଲି। ନେକ୍ସଟ, ସମ୍ବିଧାନ ତିଆରି କରିବାରେ ପ୍ରଥମ ଦେଶ କେଉଁଟା? ଯୁକ୍ତରାଷ୍ଟ୍ର ଆମେରିକା। ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇଥିବା ପ୍ରଥମ ଦେଶ ଯେଉଁଟା ଯୁକ୍ତରାଷ୍ଟ୍ର ଆମେରିକା।
ପ୍ରଥମ ପୃଥିବୀ ପରିଭ୍ରମଣକାରୀ ଭାବେ କିଏ ପରିଚିତ? ଏଫ୍ ମେଗେଲ। ନେକ୍ସଟ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ବନ୍ଦରନାଇକେ। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏସ୍ ବନ୍ଦରନାଇକେ। ସରିଲା ମୋର ସପ୍ତମ ଶ୍ରେଣୀର ସମସ୍ତ ସାଧାରଣ ଜ୍ଞାନ, ଯେଉଁଟା ଗୋଟେ ନୋଟ୍ ଆକାରରେ ବର୍ଣ୍ଣନା କଲେ। ଏହିପରି ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ, ଡେଲି ନୋଟିଫିକେସନ୍ ଅନ୍ କରନ୍ତୁ। ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାହା ପ୍ରଥମେ ଆପଣ ଦେଖିପାରିବେ।